ଦିଲ୍ଲୀଠାରେ ଫୋରେସ୍ ଏଣ୍ଟରଟେନମେଣ୍ଟ ପକ୍ଷରୁ ଆନ୍ତର୍ଜାତିକ ବିଜନେସ୍ ଆୱାର୍ଡ ସମ୍ମିଳନୀ ତାରିଖ 8 ଜୁଲାଇ ଶନିବାର ଦିନ ହୋଟେଲ ବେଲମଣ୍ଡଠାରେ ଅନୁଷ୍ଠିତ ହୋଇଛି। ଏଥିରେ ବରିଷ୍ଠ ବଲିଉଡ ଚଳଚ୍ଚିତ୍ର ଅଭିନେତା ସୋନୁ ସୁଦ ମୁଖ୍ୟ ଅତିଥି ରୂପେ ଯୋଗଦାନ କରି ସମ୍ମାନ ପ୍ରଦାନ କରିଥିଲେ। ଓଡ଼ିଶାର ଡକ୍ଟର ମନୋଜ ଲେଙ୍କାଙ୍କ ନେତୃତ୍ୱ ପାଇଁ ଏହି ବିଜନେସ୍ ଆୱାର୍ଡରେ ସମ୍ମାନିତ କରିଛନ୍ତି। ଡକ୍ଟର ଲେଙ୍କାଙ୍କର ବିଭିନ୍ନ ଜାତୀୟ, ଅନ୍ତର୍ଜାତୀୟ କର୍ପୋରେସନମାନଙ୍କର ବାସ୍ତୁ ପରାମର୍ଶଦାତା ସାଜିଛନ୍ତି।
ଡକ୍ଟର ମନୋଜ ଲେଙ୍କା, ଆମେରିକାନ ଆଷ୍ଟ୍ରୋ ଫେଡେରେସନର ଚେୟାରମ୍ୟାନ୍।
କ'ଣ କହିବେ ସାର୍, ଆପଣ ଗୋଟେ ଆଇବିର ପାଇଛନ୍ତି ଇଣ୍ଟରନ୍ୟାସନାଲ୍ ଆୱାର୍ଡ଼?
ହଁ, ଏଇଟା ଫୋରେସ୍ ଏଣ୍ଟରଟେନମେଣ୍ଟ ପକ୍ଷରୁ ହେଇଥିଲା। ଏଇଟା ମୁଁ ଯେଉଁ କର୍ପୋରେଟ୍ ମାନଙ୍କର କାମ କରୁଛି, ସେମାନେ ମୋତେ ଚୟନ କରିଥିଲେ। ଏଇଟା ଓଡ଼ିଶାରୁ ହିଁ ମୁଁ ପ୍ରଥମ। ଆଉ ଏଇ ଯେଉଁ ଆନ୍ତର୍ଜାତୀୟ ବାସ୍ତୁବିତ ଭାବରେ ଯେଉଁ ଆୱାର୍ଡ଼ ମିଳିଲା, ମୁଁ ସେଥିପାଇଁ ବହୁତ ଗର୍ବିତ। ଆଉ ଓଡ଼ିଶାବାସୀଙ୍କର ଭଲ ପାଇବା, ସ୍ନେହ ଶ୍ରଦ୍ଧାରୁ ଆଜି ମୁଁ ଏଇ ଜାଗାରେ ପହଞ୍ଚି ପାରିଛି। ମୋତେ ବହୁତ ଖୁସି ଲାଗୁଛି।
ତ ଯେତେବେଳେ ଆପଣ ଆୱାର୍ଡ଼ ପାଇଲେ, ସେଇ ମୁହୂର୍ତ୍ତରେ କେମିତି ଥିଲା ଖୁସି?
ବହୁତ ମୁଁ ଖୁସି ଥିଲି ଯେତେବେଳେ ସୋନୁ ସୁଦଙ୍କ ଠାରୁ, ମୁଁ କେବେ ଭାବିନଥିଲି ସୋନୁ ସୁଦଙ୍କ ଠାରୁ ଏଇ ଯେଉଁ ଆୱାର୍ଡ଼ ନେବି, ଇଣ୍ଟରନ୍ୟାସନାଲ୍ ବିଜନେସ୍ ଆଚିଭର୍ସ ଆୱାର୍ଡ଼। ମୋର କେବେ ମୋ ଭିତରେ ଥିଲା ଯେ ହଁ, ମୁଁ ପାଇବି। ସିଲେକ୍ଟ ଯେତେବେଳେ ହେଉଥିଲି, ଚାଲିଥିଲା ଯେତେବେଳେ, କିନ୍ତୁ ମୁଁ ଯେତେବେଳେ ପାଇଲି, ଡିକ୍ଲାରେସନ୍ ହେଲା, ବହୁତ ଖୁସି ଥିଲି। କିନ୍ତୁ ଯେତେବେଳେ ପାଇଲେ, ବହୁତ ଖୁସି ଥିଲି, ବହୁତ ଖୁସି, ଆତ୍ମବିଭୋର ଥିଲି।
ଆଗକୁ ସାର୍ କ'ଣ ଅଛି? ଆଗକୁ କ'ଣ ଲକ୍ଷ୍ୟ ଅଛି ସାର୍ ଏଟାକୁ ନେଇ?
ଯେଉଁ ସାଇଣ୍ଟିଫିକାଲି ବାସ୍ତୁର କରାହେଉଛି, ତାକୁ କେମିତି ଆହୁରି ଆଗକୁ ନେବା, ଲୋକ କେମିତି ଖୁସିରେ ରହିବେ, କେବେ ଲୋକଙ୍କର କୌଣସି ବାସ୍ତୁ ସମସ୍ୟା କାରଣରୁ କୌଣସି ସମସ୍ୟା ତାଙ୍କ ପାଇଁ ହେବନି, କେମିତି ସହଜ ସରଳ ଉପାୟରେ ଲୋକ ଯେଉଁ ଘର ଦ୍ୱାରକୁ ଭଙ୍ଗାରୁଜା ନ କରିକିରି ସାମାନ୍ୟ ନୀତି ନିୟମ ପାଳନ କରି, ବୈଜ୍ଞାନିକ ପଦ୍ଧତି ଅନୁସରଣ କରିକି କେମିତି ଆମେ ଘରଟି ନିର୍ମାଣ କରିବା, ଯଦି ବି ରହିଛି ତାର ଉପାୟ ଉପଚାର କରିବା ଏବଂ ଖୁସିରେ ରହିବା, ଏହା ହେଉଛି ମୋର ମୁଖ୍ୟ ଲୋକମାନଙ୍କ ପାଇଁ, ଜନସାଧାରଣଙ୍କ ପାଇଁ ଉଦ୍ଦେଶ୍ୟ।
ସାର୍, ଆୱାର୍ଡ଼ ପାଇଁ ଆପଣ କେତେ କଷ୍ଟ କରିଥିଲେ?
କଷ୍ଟ ତ ବହୁତ କରିଛି। କଷ୍ଟ ନ କଲେ ତ କିଛି ହୁଏନି। କିନ୍ତୁ ମୁଁ କାମ କରିଛି। ଆୱାର୍ଡ଼ ପାଇଁ ମୁଁ କଷ୍ଟ କରିନି, କିନ୍ତୁ କାମ ପାଇଁ ଯେଉଁ କର୍ପୋରେଟ୍ ମାନଙ୍କୁ ଆଡ଼ଭାଇଜର, ଫ୍ୟାକ୍ଟ୍ରି ଗୁଡ଼ାକରେ 12 ଘଣ୍ଟା 14 ଘଣ୍ଟା କାମ କରିବା ପାଇଁ ପଡ଼େ। ତାଙ୍କର ଯେତେବେଳେ ଏନର୍ଜି ସ୍କାନିଂ କରାଏ, 12 ଘଣ୍ଟା 14 ଘଣ୍ଟା କାମ କରିବା ପାଇଁ ପଡ଼େ। ତାକୁ କରିଛି, ବହୁତ କଷ୍ଟ କରିଛି।
କେତେ ଜାଗାରୁ ଆସିଥିଲେ ସାର୍?
କ'ଣ କହିବେ?
ଆମର 16ଟା ଦେଶର ଲୋକ ସେଥିରେ ଥିଲେ। ସେଥିରେ ମୁଁ ବି ଥିଲି, କିନ୍ତୁ ଆନ୍ତର୍ଜାତୀୟ ବାସ୍ତୁ ଭାବରେ ମୁଁ ଏକମାତ୍ର ଥିଲି, ଚୟନ ହେଇଥିଲି। ଡାକ୍ତର୍ସ ଥିଲେ, ସାଇଣ୍ଟିଷ୍ଟ ଥିଲେ, ଇଞ୍ଜିନିୟର୍ସ ଥିଲେ, ଏସବୁ ବହୁତ କାଟାଗୋରିଜ ଥିଲେ ସବୁ।
ତାଙ୍କର ସାର୍ ଫାର୍ଷ୍ଟ ଟାଇମ୍ ହେଲା ନା ଇଏ ସବୁବେଳେ କରୁଛନ୍ତି ଆୱାର୍ଡ଼?
ନାଇଁ, ଏଇଟା 3 ବର୍ଷରେ ଥରେ ହୁଏ। ଏଇଟା ବିଭିନ୍ନ ସରକାରୀ ସ୍ତରରେ, ସରକାର ଏବଂ ଫୋରେସ୍ ଏଣ୍ଟରଟେନମେଣ୍ଟ ଏମାନେ ସବୁ ମିଶିକି ଏଗୁଡ଼ା ସବୁ କରନ୍ତି। ବହୁତ ଭଲ ପ୍ରୋଗ୍ରାମ ହୁଏ। ହୋଟେଲ ବେଲମଣ୍ଟରେ ହେଇଥିଲା। ବହୁତ ହି ଆମକୁ ପାଛୋଟି ନେଇଥିଲେ ସେମାନେ, ବହୁତ ଆପ୍ୟାୟିତ କରିଥିଲେ, ବହୁତ ଭଲ ଲାଗିଥିଲା।
ଆଜ୍ଞା।